ମୋ ନାଁ ପ୍ରଶାନ୍ତ ପୂଜାରୀ।
ବର୍ତ୍ତମାନ ଯେ ରାସ୍ତା ଉପରେ ଯେନ୍ ପଲା ରଖିଛନ୍, ତ ଏନେ କାଣା କହିବ, କ'ଣ ଅସୁବିଧା ହଉଥିଲା?
ଆଜ୍ଞା, ଏଇ ରାସ୍ତା ହେଲାନି ଏତ୍କି 15-20 ବର୍ଷ ହେଇଗଲାନି, ପ୍ରଶାସନକୁ ସବୁକେ ଜଣା ହେଇଛେ, ଫେର୍ ବି ସେମାନେ ଆସିକିନା କାମ କିଛି ନାଇଁ କରବାର୍। ରାସ୍ତା କାଦୁଅ ଏକା ହଉଛି ସବୁବେଲେ, ଏମିତି ଅସୁବିଧା ପଡୁଛେ ସବୁବେଲେ। ଆଜ୍ଞା, ଏଇଟା ଦେଖନ୍, କାଦୁଅ ହେଇଛେ, ଏଇଟା କିଛି ନାଇଁ, ଘର ଦ୍ୱାର ଚାଲବା ଲାଗି ରୋକେ, ରାସ୍ତାଘାଟ ସବୁ ଇଆଡ଼େ ଅଛେ, ଫେର୍ ଏଇଟା ବଲ୍ ଫିଲ୍ ଅଛେ, ସବୁ ଅସୁବିଧା।
ତ ଦାବି କାଣା ରହିବା?
ଦାବି ଯେ ପ୍ରଶାସନ କାମ ଏତ୍କି ଦାବି ଯେ ଆସିକିନା ଜଲ୍ଦି ଟିକେ କାମ କରବା ଲାଗି କହୁଛୁ ଆମେ।
ଇନ କହିଥିଲି, ସରପଞ୍ଚ ବର୍ତ୍ତମାନ କହିଥିଲି, ସରପଞ୍ଚ କହିଲା ପୂର୍ବରୁ ସରପଞ୍ଚ ମଧ୍ୟ କହିଲେ ଠିକ୍ ଅଛି, ମୁଁ ନୂଆ କରି ଆସିଛେ, ପିଓ ଟ୍ରାନ୍ସଫର୍ ବି ହେଇଯାଇଛନ୍, କାଣା କରିବି ଭାଇ ବୋଲି ସରପଞ୍ଚ ବି କହିଥିଲେ। ପରେ ବର୍ତ୍ତମାନ ବି କହିଥିଲି, MLA କହିଥିଲି, MLA ମୋ ଠିକ୍ ଅଛି, ଚିନ୍ତା ନି କର ବୋଲି କହୁଥିଲେ MLA ବି। MLA କରା ପୂର୍ବରୁ ଆର୍ ବି ଭିଡ଼ିଓ ଜଣେଇଥିଲି, ଭିଡ଼ିଓ ପୂର୍ବରୁ ବି ନୂଆ କରି ଆସିଲା କି ଇଏ ତାଙ୍କର ଆମର ଯିଏକି ଆମର ଚେୟାରମ୍ୟାନ୍କି ବି କହିଲା ପୂର୍ବରୁ ଚେୟାରମ୍ୟାନ୍ ଠିକ୍ ଅଛି ବୋଲି କହିଥିଲେ, କିନ୍ତୁ ନେଇ ଚିହ୍ନିଲା ପରେ ବି କଥା ହେସନ୍, ବଡ଼ ବଡ଼ ଲୋକ ସେ ଚିହ୍ନିଲା ପରେ କଥା ହେବେ। ତ ଯେନ୍କି ଆମର ଖଲିଗଡ଼ ଯେନ୍ ରାସ୍ତା ମାନେ ଅଛନ୍, ସେ ରାସ୍ତା ଭଲ ଅଛି। ଆଜି ବଙ୍ଗୋମୁଣ୍ଡାରେ ସେଟା କୋକସରା ବ୍ଲକ ଥାଇକିନା ରାସ୍ତା ଖରାପ, ଏଭଳି ଜିନିଷ ହେଉଛି।
ତ ଆଜି ଯେନ୍ ପ୍ରତିବାଦ କରାଗଲା ଯେ ରୁଆ ରୋପିକାରୀ, ତ ମନରେ ଗୋଟେ ନିହାତି ଦୁଃଖ ଥିବା, ତ କ'ଣ ଦାବି ଅଛି ଆଜ୍ଞା?
ଆମର ଦାବି ବେଲେ ଦେଖୁନ୍ ସାର୍, ଏଣୁକରି ଆପଣଙ୍କୁ ଅନୁରୋଧ କରି ଜଣାଉଛୁ, ସମାଧି ବୋଲେ ଆଇସଛନ୍ ଆର୍ ଅନେକ ସମାଧି ବୋଲେ ଆସିବାକେ ଚାହୁଁଛନ୍, କିନ୍ତୁ ଆପଣ ଆସିକିନା ବି ଇ ରୋଡ଼ ଯେନ୍ତାକି ଭଲ ହେବାର ଅଛି ଆମର ଦାବି।
ଦେଖନ୍ତୁ, ସରକାର ଯେଉଁ ଗ୍ରାମାଞ୍ଚଳ ଏବଂ ଲୋକଙ୍କ ସୁବିଧା ପାଇଁ ଅନେକ ଯୋଜନା କରିଛନ୍ତି, କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିଛନ୍ତି। ମୁଁ ଆମ ଯେ ଚିତ୍ର ଅଛି, ଏଇ ଚିତ୍ର ହେଉଛି କୋକସରା ବ୍ଲକ ଗମ୍ଭାଡ଼ିଗୁଡ଼ା ପଞ୍ଚାୟତର ବମମୁଡ଼ା ଠାରେ, ଯାହାକି ସେମାନେ ଗୋଟେ ତାଙ୍କର ପ୍ରତିବାଦ କରିଛନ୍ତି, ପଲା ରୋପିକି ରାସ୍ତା କଡ଼ରେ ପଲା ରୋପିକି ସେ ପ୍ରତିବାଦ କରିଛନ୍ତି। କଥା ଅଛି କି ସେମାନେ ଯାହା ପ୍ରତିକ୍ରିୟା ଦେଉଥିଲେ କି ଯେଉଁ ନିର୍ବାଚନ ପୂର୍ବରୁ ଆସିକି ବଡ଼ ବଡ଼ ଭାଷଣ ଦେଉଥିଲେ, ଏହା କରିବା ସେୟା କରିବା, କିନ୍ତୁ ତାର ବାସ୍ତବ ଚିତ୍ର ଯଦି କୁହାଯିବ, ରାସ୍ତାର ଅବସ୍ଥା ପୁରା ବେହାଲ। ଅଳ୍ପ ବର୍ଷା ହେଲେ ଆଣ୍ଠୁଏ କାଦୁଏ ପାଣି ଜମୁଛି, ଯଦ୍ୱାରା କି ଗ୍ରାମବାସୀମାନେ ଗୋଟେ ପ୍ରତିବାଦ ସ୍ୱର ଉଠାଇଛନ୍ତି, ଯାହାକି ରାସ୍ତା ମଝିରେ ସେମାନେ ପଲା ରୋପିକି ତାଙ୍କର ପ୍ରତିବାଦ ଜଣାଇଛନ୍ତି। ମୁଁ ତାଙ୍କର ପ୍ରତିକ୍ରିୟା ନେଉଛି। ଆଜ୍ଞା, ଆଜି ଯେଉଁ ପ୍ରତିବାଦ କରୁଛନ୍ତି, କ'ଣ ପାଇଁ ଏମିତି କରୁଛନ୍ତି ଆଜ୍ଞା?
ପେନ୍ କେନ୍ ଆନି ନି ପାରବାର୍, ଲୋକ ଚଲା ପୁରା ଅସୁବିଧା ହେଇଯାଉଛେ, ଘର ଘରକେ ପେନ୍ ପଶି ଯାଉଛେ। ଇ ରାସ୍ତା କେନ୍ତା ହେଇଛେ, ହେଥିର୍ଲାଗି ଆମେ ତଲି ରୋକିଦେଲୁ ଆଜି। ଦେଖ, ଇଏ ରାସ୍ତା ଟିକେ ଦେଖ, ଭୋଟ ମାଗି ହେଲେ ଜୁଆର ହେୟାର କରି ପଟା ପରି କରି କେତେ ଇଟା କରୁଛନ୍, ସରିଗଲେ ନେଇ ନେ ପଚାରବାର୍ ନେଇ, କଥା ହେବାର୍ ନେଇ, ଘରକେ ଆସବାର୍ ନେଇ, କିଛି ନେଇ। ରୋଡ଼ ଅବସ୍ଥା ଲାଗି ଆମେ ଏମିତି କରିଛୁ।
ଦେଖ, ସେମାନେ କହୁଥିଲେ କି କୌଣସି ରାସ୍ତା ମରାମତି ନ ହେବାର ସେମାନେ ପ୍ରତିବାଦ କରିଛନ୍ତି। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣ ଆଜି ଯେଉଁ ପଲା ରଖିଛନ୍ତି, କ'ଣ ପାଇଁ ରାସ୍ତାରେ ପଲା ରଖିଛନ୍ତି ଆଜ୍ଞା?
ଆମର ରୋଡ ବାଟ ଅସୁବିଧା ହେଇଯାଉଛେ, ପାଣି ନେବାକେ ଅସୁବିଧା, ଗାଈ ଗୋରୁ ଯିବାକେ ଅସୁବିଧା, ମାନେ ଯିବାକେ ଅସୁବିଧା। ତମେ ଆମର ପାଦ ତଲେ ଶରଣ ପଶି ଆସିଲ, ଏବେ ଆମେ ତମକେ ଶରଣ ପଶୁଛୁ, ତମର ପାଖେ ଆସୁଛ ନେଇ ଆଜ୍ଞା, ଏତିକି କହିମି, ବିଦାୟ ନେଲି।
ଦେଖନ୍ତୁ, ସେ କହୁଥିଲେ ବିଭିନ୍ନ ସମୟରେ ସେମାନେ ପଞ୍ଚାୟତକୁ ଜଣାଇଛନ୍ତି, ବ୍ଲକ ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ମଧ୍ୟ ତିଆରି ହୋଇପାରିନି, ଯାହା ଗୋଟିଏ ଚିନ୍ତାର କାରଣ। କୁହାଯିବ କି ଅନେକ ପ୍ରତିଶ୍ରୁତି, ଏଇ ଯେଉଁ ନିରୀହ ଲୋକମାନଙ୍କୁ ଅନେକ ପ୍ରତିଶ୍ରୁତି ଦେଇକି ଯେଉଁ ଭୋଟ ଆଦାୟ କରିକି ସେମାନେ ଚାଲିଯାଆନ୍ତି, କିନ୍ତୁ ନିର୍ବାଚନର ଜିତିଲା ପରେ ଗାଁକୁ ଟିକେ ଦେଖିବାକୁ ସମୟ ମିଳେନି, ଯାହାକି ଗୋଟିଏ ପ୍ରତିବାଦ ସ୍ୱର ବାହାରିଛି। ଦେଖାଯାଉ ଏଇ ଖବର ପ୍ରସାରଣ ପରେ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, କାମୟାବ ଟିଭି।